ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ। ତେବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବହୁ ଆଶାୟୀ ପ୍ରାର୍ଥୀ। ସରପଞ୍ଚ ପାଇଁ ପ୍ରତିଯୋଗିତା କରୁଥିବା ପ୍ରାର୍ଥୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସତ୍ୟଭାମା ମାନସିଂ ଏବଂ ଈଶ୍ୱର ହରିଚନ୍ଦନ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ କଣାସ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭଗବାନ ସୁବୁଦ୍ଧି ସରପଞ୍ଚ ପ୍ରାର୍ଥୀ ଭାବେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସତ୍ୟଭାମା ମାନସିଂ, ଦୋକନ୍ଦା ପଞ୍ଚାୟତର ସରପଞ୍ଚ। 2017ରେ ସରପଞ୍ଚ ହୋଇଥିଲି। 5 ବର୍ଷ ପରେ ପୁଣି ଆଗାମୀ ସରପଞ୍ଚ ହେବାକୁ ନମିନେସନ ଫାଇଲ୍ କରିବାକୁ ଆସିଛି। ଖୁସି ଲାଗିଲା ଯେ ମୁଁ 5 ବର୍ଷ ଯଦି ଶାସନ କରିଥିଲି, ଲୋକଙ୍କ ସେବା କରିଥିଲି, ଆଗାମୀ 5 ବର୍ଷ ଲୋକଙ୍କ ସେ ସେବାରେ ଲାଗିବାରୁ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯଦି ଲୋକଙ୍କ ଆଶୀର୍ବାଦରେ ରହିଲେ, ସେ ଲୋକଙ୍କ ସମର୍ଥନ ଆଶୀର୍ବାଦ ରହିଲେ, ମୁଁ ଆଗାମୀ 5 ବର୍ଷ ଲୋକଙ୍କୁ ସହଯୋଗ ଏମିତି କରୁଥିଲି, ସେମିତି ସହଯୋଗ ନିଃସ୍ୱାର୍ଥ ଭାବରେ କରିବି। ଲୋକଙ୍କୁ ଏଇଆ କହିବି ଯେ ଆପଣ ମାନେ ଯଦି ଆପଣଙ୍କର କିଛି ଅସୁବିଧା ଅଛି କି କ'ଣ, ସେଇଟା ମୋତେ ଜଣାନ୍ତୁ, କି କ'ଣ କେଉଁଟା ଆପଣ ଗରିବ କିଏ ଅଛନ୍ତି, ତାଙ୍କୁ ଆପଣଙ୍କ ଗାଁରେ କିଏ ଅଛନ୍ତି, କିଏ ରହିଯାଇଛନ୍ତି ବାକି, ତାଙ୍କୁ ସେମାନଙ୍କୁ ଜଣେଇଲେ ମୁଁ ତାଙ୍କର ନିଶ୍ଚୟ କିଛି। ମୁଁ ପ୍ରତି ଗାଁକୁ ଆଲୋକ ଆଉ ପାନୀୟ ଜଳ ବ୍ୟବସ୍ଥା କରିଛି। ଆଉ ପ୍ରଥମେ ତାପରେ ପ୍ରତି ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, ତାଙ୍କର ସ୍କୁଲ ବାଉଣ୍ଡ୍ରିଂ ହେଇଛି। ଆଉ ପ୍ରତି ଗାଁ ଯେଉଁ ସମସ୍ତଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସେସବୁ ମାନେ କରିଛି। ଆଉ ଯେଉଁ ପଞ୍ଚାୟତରେ ମଧ୍ୟ କଲ୍ୟାଣ ମଣ୍ଡପ କରିଛି 5 ବର୍ଷ ଭିତରେ।
ବାକି ରହିଛି କ'ଣ?
ବାକି ରହିଛି ଆଉ ମାନେ ଯାହା ବି ବାକି ରହିଛି ସେଇଟା ଲୋକଙ୍କୁ ମାନେ ବୁଝିକି ଆମେ ସେଟା ବ୍ୟବସ୍ଥା କରୁ। ତଥାପି ଆଗକୁ ଯଦି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆଜ୍ଞା ଯେଉଁମାନେ ବିଧବା ଅଛନ୍ତି ସେମାନଙ୍କ ପାଇଁ ବିଧବା ଭତ୍ତା ହେଇଛି। ଆଉ ଆମର ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ବି ସହଯୋଗ କରିଛି। ଆଉ ରାସନ କାର୍ଡ଼ ପ୍ରତି ଗରିବ ଲୋକଙ୍କୁ ଯେଉଁମାନେ ଅଛି ବାକି ତାଙ୍କ ରାସନ କାର୍ଡ଼ ବ୍ୟବସ୍ଥା ମଧ୍ୟ ମୁଁ କରିଛି। ଆଜ୍ଞା ଯଦି କ'ଣ ଆଉ କିଛି ଲୋକଙ୍କର ଯଦି ସେବା କରିପାରିବି କି ଆଉ କାହାର କ'ଣ ଅସୁବିଧା ରହିଗଲା ଲୋକଙ୍କର, ଗରିବ ଲୋକ କିଛି ବାକି ରହିଗଲା, ତାଙ୍କର ସେବା କରିପାରିବି।
ଗାଣ୍ଡପଟା ଠାରୁ ଚାଲି ଚାଲି ମୁଁ ଆସିଛି। ଦୀର୍ଘ 4-5 ଖଣ୍ଡି ଗାଁ ବୁଲିଛି। 5 ଗୋଟି ଗାଁର ଗ୍ରାମଦେବୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛି ଓ ବୁଲିକି ଆସୁଥିବା ବେଳେ ମା ଭଉଣୀଙ୍କ ଠାରୁ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛି ଓ ମୋତେ ଆଶୀର୍ବାଦ ମିଳିଛି। ମୁଁ ଏହି ମୁହୂର୍ତ୍ତ ନେବି କଣାସ ବ୍ଲକ ଯେଉଁ ସ୍ଥାନାନ୍ତର ହେଇଥିଲା, ନାଗରିକ ମଞ୍ଚ ଭାରତୀୟ ଜନତା ପାର୍ଟି ଆଜି ମୋତେ ସମର୍ଥିତ ଦେଇଛନ୍ତି ଆଉ ସ୍ୱୀକୃତି ଦେଇଛନ୍ତି। ମୁଁ କଣାସ ବ୍ଲକ ଯେଉଁ ସ୍ଥାନାନ୍ତର ହେଉଥିଲା ତା ପ୍ରତିବାଦରେ 12 ଦିନ ଏଠି ଆମେ ଧାରଣା ବି ଦେଇଥିଲୁ ଓ ଆସନ୍ତା ଦିନରେ ବ୍ଲକର ଯେଉଁ ପଞ୍ଚାୟତ ସମିତିରେ ଦୃଢ଼ୀକରଣ କଥା ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ପଞ୍ଚାୟତ ସମିତିରେ ବିରୋଧ କରିବି ଓ ଜନସାଧାରଣଙ୍କ ସାଙ୍ଗରେ ଅଛି, ଦୁଃଖ ସୁଖରେ ଅଛି। ରାତି ଅଧରେ ବି ମେଡ଼ିକାଲଠୁ ଆରମ୍ଭ କରି ଯେକୌଣସି କାମ ପଡ଼ିଲେ, ତହସିଲ କାମ ପଡ଼ୁ, ଯେକୌଣସି କାମ ସାଧାରଣ ଲୋକଟେ ପଡ଼ିଲେ ମୁଁ ତାକୁ ମୋର କର୍ତ୍ତବ୍ୟ ଭାବି ମୁଁ ଠିଆ ହେଇକି ଆସିଛି ଦୀର୍ଘ 10 ବର୍ଷ। ଆଗକୁ ବି ମୁଁ ଠିଆ ହେବି ଆଉ ମଲା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିବି। କିନ୍ତୁ ଲୋକ ଆମର ଜନତା ଜନାର୍ଦ୍ଦନ ମୋତେ ତ ଆଶୀର୍ବାଦ କରିଛନ୍ତି, ମୁଁ ଆଶାବାଦୀ ଅଛି ନିଶ୍ଚିତ ଭାବରେ ବିପୁଳ ଭୋଟରେ ମୁଁ ଜୟଯୁକ୍ତ କରିବି।
ଦୋକନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆମେ ବହୁତ ବଢ଼ିଆ ଲାଗୁଛି, ମାହୋଲଟା ଠିକ୍ ଅଛି ବି। ଆମେ କରୋନାକୁ ଲକ୍ଷ୍ୟ କରିକି ନିଜର ସଂଯତ ରକ୍ଷା କରିକି ଏବେ ଇଏ କରୁଛୁ। ଆଉ ନିଶ୍ଚିତ ଏଇଟା ହେଉଛି ପରିବର୍ତ୍ତନ ଯୁଗ। ପରିବର୍ତ୍ତନ ହେଲେ ଲୋକ ଏବେ ବିକାଶ ହେବ। ମାନେ ଆମେ ଚାହୁଁଛୁ ଗାଁର ବିକାଶ କିଛି ହଉ, ପୁରାତନକୁ ଛାଡ଼ିକି ନୂତନ ଆଧୁନିକ କରିବା। ବିକାଶ କିଛି ହେଇଛି, ବାଧା ହେଇଛି ଗାଁର ପୋଖରୀ, ସେ ନଳକୂପ, ଅନ୍ୟାନ୍ୟ ଆମର ଗୋଟେ ବାତ୍ୟା ସ୍ଥଳ ଆଉ ବହୁତ କିଛି ରହିଛି, ସେଇଟା ପୂରଣ ମୁଁ କରିବି ସିଓର 100% ଅଛି, ମୁଁ ଆଗକୁ ଆଗେଇ ଯିବ କରିବି ବୋଲି।
କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍କାର ଟିଭି।